ଚାହୁଁ ଚାହୁଁ ଆମେ ମନ୍ଦିର ଭିତରକୁ ଗଲୁ। ଆଉ ଏଠାକାର ଆଜ୍ଞା ମ୍ୟୁଜିକ୍ ଯେଉଁ ବାଜା ବାଜୁଥିଲା ଆଜ୍ଞା, ବହୁତ ସୁନ୍ଦର ଲାଗୁଥିଲା, ମନ ଆତ୍ମାକୁ ପୁରା ଶାନ୍ତି କରୁଥିଲା। ଆଉ କାଳ ବିଳମ୍ବ କରି ଆମେ ଲାଇନ୍ ଧରିଲୁ, ଲାଇନ୍ରେ ଧୀରେ ଧୀରେ ଯାଉଥିଲୁ। ଆଜ୍ଞା, ଆମ ଭଳିଆ ଏମିତି କେତେ ଲୋକ ବହୁତ ଦୂର ଦୂର ଆସନ୍ତି ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଇଟା ହେଲା ଆଜ୍ଞା ମନ୍ଦିରର ମେନ୍ ଗେଟ୍ଟା। ଆଜ୍ଞା, ଏଠାରେ କାରୁକାର୍ଯ୍ୟ ବହୁତ ଆଜ୍ଞା ସୁନ୍ଦର ଥିଲା। ପଥରରେ ଖୋଦେଇ କରିକି ସବୁ କାରୁକାର୍ଯ୍ୟ ହୋଇଥିଲା। ତା ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆଜ୍ଞା ସୁନ୍ଦର ମୂର୍ତ୍ତି ଆଜ୍ଞା ଯେଉଁ ଗେଟ୍ଟି କରି। ବର୍ତ୍ତମାନ ମୁଁ ନୃସିଂହନାଥ ମନ୍ଦିର ପାଖରେ ଅଛି, ସୀମାଞ୍ଚଳରେ ଅଛି। ଦେଖନ୍ତୁ ଆପଣ, ଏଇଠି ଅଛି ନୃସିଂହନାଥ ମନ୍ଦିରଟା ଅଛି, ପୁରା ଅଛି ଭିତର। ଦେଖନ୍ତୁ, ମନ୍ଦିର ପାଖରେ ମୁଁ ଅଛି। ବହୁତ ସୁନ୍ଦର ମନ୍ଦିରଟେ ଭାଇ ବନେଇଛନ୍ତି ସେମାନେ। ଲୋକମାନେ ଏଠି ବହୁତ ଲୋକମାନେ ଆଉଛନ୍ତି ଦର୍ଶନ କରିବା ପାଇଁ। ବିଶାଖାପାଟଣା ସୀମାଞ୍ଚଳ ନୃସିଂହନାଥ ମନ୍ଦିର, ଆମର ହିନ୍ଦୁ ମନ୍ଦିର। ଏଠି ନୃସିଂହ ଭଗବାନଙ୍କ ମନ୍ଦିର ଏ ଜାଗାରେ ଅଛି। ଏଠି ଦେଖନ୍ତୁ।